ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜ ଜନ୍ମମାଟି କେନ୍ଦୁଝରର ରାଇକଳାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କେନ୍ଦୁଝର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଝୁମ୍ପୁରା ଯାଇ ସାଙ୍ଗସାଥୀ ଏବଂ ସ୍ଥାନୀୟ ଲୋକଙ୍କ ସହ ମିଶି ପିଲାଦିନର ସ୍ମୃତିକୁ ମନେ ପକାଇ ଭାବବିହ୍ୱଳ ହୋଇଥିଲେ। ରାଇକଳାରେ ଏକ ସମ୍ବର୍ଦ୍ଧନା ସଭାରେ କହିଥିଲେ, ସେ ଏହି ଗାଁ ମାଟିର ପୁଅ। ଏହି ଗାଁର ପିଲାମାନଙ୍କ ସହ ଖେଳିଛନ୍ତି, ବୁଲିଛନ୍ତି, ପର୍ବପର୍ବାଣୀ ପାଳନ କରିଛନ୍ତି। ଗାଁ ମାଟିର ପିଲାଙ୍କ ସହଯୋଗରେ ସେ ଆଜି ସାରା ଓଡ଼ିଶାର ନେତୃତ୍ୱ ନେବାର ସୁଯୋଗ ପାଇଛନ୍ତି। ତେଣୁ ଏବେ ସମୟ ଆସିଛି ସମସ୍ତେ ମିଶି ଗାଁର ବିକାଶ ପାଇଁ କାମ କରିବା। ପରେ ମୁଖ୍ୟମନ୍ତ୍ରୀ ରାଇକଳାରୁ ଏକ ରୋଡ୍ ଶୋରେ ଯାଇ ଝୁମ୍ପୁରାରେ ପହଞ୍ଚିଥିଲେ। ଆଖପାଖର ହଜାର ହଜାର ଲୋକ ତାଙ୍କୁ ଫୁଲ ପକାଇ ସ୍ୱାଗତ କରିଥିଲେ। ସେ ନିଜେ ପଢ଼ୁଥିବା ବିଦ୍ୟାଳୟକୁ ଯାଇ ସହପାଠୀଙ୍କ ସହ ଫଟୋ ଉଠାଇଥିଲେ। ଝୁମ୍ପୁରାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ସେ କହିଥିଲେ, ବିକଶିତ ଭାରତ ସହ ବିକଶିତ ଓଡ଼ିଶା ପାଇଁ ସମସ୍ତଙ୍କ ସହଯୋଗର ଆବଶ୍ୟକତା ରହିଛି। 2036 ମସିହାରେ ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକୀ ପାଳନ ବେଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ବିକଶିତ ରାଷ୍ଟ୍ର ହୋଇସାରିଥିବ। ଆହୁରି ସେ କହିଥିଲେ, କେନ୍ଦୁଝର ମାଟି ବିପ୍ଳବୀ ଧରଣୀଧରଙ୍କର ମାଟି। ଲଢ଼େଇ ନ କଲେ ଜୀବନରେ ଆଗକୁ ବଢ଼ିପାରିବା ନାହିଁ। ତାଙ୍କ ସରକାର ଲୋକଙ୍କ ସରକାର ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆରାଧ୍ୟ ଦେବତା ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ଆପଣମାନଙ୍କର ସେଇ ଅତି ପାଖରୁ ଆପଣମାନେ ଦେଖିଥିବା, ଭଲ ପାଉଥିବା, ଆପଣମାନଙ୍କ ସହିତ ମିଶିଥିବା ସେଇ ଅତି ପୁରୁଣା ନାମ ଆପଣ ଅନେକ ସମୟରେ ଡାକୁଥିବେ, ସେଇ ମୋହନ ଭାଇ। ଆପଣମାନେ ସମସ୍ତେ ଖୁସି ଅଛନ୍ତି? ଆମେ ସମସ୍ତେ ଖୁସି ହେବା, ଆନନ୍ଦ ନେବା। ଯେତେବେଳେ ସୁଯୋଗ ଆସେ, ତାର ଭରପୁର ଆମେ ସେ ଖୁସିକୁ ଆମେ ଉପଭୋଗ କରିବା କଥା। ସୁଯୋଗ ସବୁବେଳେ ବାରମ୍ବାର ଆସେ ନାହିଁ। ଆଉ ଯେତେବେଳେ ଆସିବ, ନିଜର ସାଙ୍ଗ ସାଥୀ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତଙ୍କୁ ନେଇକି ଆସେ। ଏଇ ଝୁମ୍ପୁରା ବଜାର, ଏ ବଜାର ହେଉଛି ମୋର ବଜାର ଥିଲା, ଆଜି ବି ଅଛି। ମୁଁ ଛୋଟ ଯେତେବେଳେ ଥିଲି, ମା ସହିତ ପାଖାପାଖି ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପଢ଼ିବା ସମୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୁଁ ଏ ଝୁମ୍ପୁରା ବଜାରକୁ ପ୍ରତି ବୁଧବାରକୁ ବୁଧବାର ମୁଁ ଏଠି ହାଟକୁ ମାଆଙ୍କ ସାଙ୍ଗରେ ଆସେ ହାଟ କରିବା ପାଇଁ। ସେଦିନ ମୋର ସ୍କୁଲ ବନ୍ଦ ରୁହେ ଏବଂ ପ୍ରତ୍ୟେକ ହାଟପାଳିକୁ ହାଟପାଳି ମୁଁ ଏ ହାଟକୁ ଆସେ, ମାଆଙ୍କ ସାଙ୍ଗରେ ହାଟ କରେ ଆଉ ଘରକୁ ଯାଏ ଆଉ ଅନ୍ୟ ଦିନରେ ପାଠ ପଢ଼େ। ଇଏ ମୋର ଗୋଟିଏ ଅଭ୍ୟାସ ଥିଲା। ସମୟକ୍ରମେ ଯେତେବେଳେ ମୁଁ ସୁଯୋଗ ଆସିଲା ମୋତେ ଏଇ ହାଇସ୍କୁଲରେ ପାଠ ପଢ଼ିବା ପାଇଁ, ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି। ଆଉ ସେଥିପାଇଁ ମୁଁ ବହୁତ ଗର୍ବ କରେ ଯେ ମୁଁ ଝୁମ୍ପୁରା ହାଇସ୍କୁଲରେ ପାଠ ପଢ଼ିଛି ବୋଲି।